ଆଜି ଆମେ ଆସି ପହଞ୍ଚିଛୁ ଯୋବ୍ରା ମଲ୍ଲାସୀ ସ୍ଥିତ ମା ଦକ୍ଷିଣ କାଳୀଙ୍କ ପାଖରେ। ଆଜି ଦେଖୁଥିବେ ଆମ ପୃଷ୍ଠଭାଗରେ ମାଙ୍କର ସୁନ୍ଦର ଲାବଣ୍ୟମୟ ପ୍ରତିମା। ମା ପୁରା କୃଷ୍ଣ ବର୍ଣ୍ଣା, ମା ସୁବର୍ଣ୍ଣର ଚକ୍ଷୁ, ସୁବର୍ଣ୍ଣର ଜିହ୍ୱା, ଆଉ ମାଙ୍କର ରୂପ କେତେ ସୁନ୍ଦର। ଆଉ ସ୍ୱରାଜ ଭାଇ, ଦେଖିଲେ ମାଙ୍କର ବିଷୟରେ କିଛି କୁହନ୍ତୁ ଆପଣ।
ନାଇଁ, ଯାହା ମାଙ୍କ ବିଷୟରେ ଆମେ ତଥ୍ୟ ନଉଥିଲୁ କି ମାଙ୍କର ଏଠି ଆମିଷ ଭୋଗ ହୁଏ, କିନ୍ତୁ ବାହାରେ ହୁଏ। ଆଉ ମାଙ୍କ ପାଖରେ ସବୁ ରୀତିନୀତି ଚାଲେ। ବିଶେଷ କରି କାଳୀ ପୂଜା ସମୟରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ହୁଏ। ତେଣୁ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ପ୍ରତି ଜାଗାରେ ବି ଆମେ ଏକଥା କହିଛୁ କି ଆପଣ କେବଳ ଭିଡିଓ ମାଧ୍ୟମରେ ଦେଖନ୍ତୁ ନାହିଁ, କଟକର ବିଭିନ୍ନ ଏଇ ମାଙ୍କ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ବହୁତ ଏଠି ବିଶ୍ୱାସ ରହିଛି, ମାଙ୍କ ପୀଠରେ ଯିଏ ବି ଯାହା ବି ମନସ୍କାମନା ପୂର୍ଣ୍ଣ କରିବାକୁ ମାଙ୍କ ପାଖରେ ଆପତ୍ତି ଜଣାଏ, ମା ନିହାତି ଭାବରେ ତାର ପୂର୍ଣ୍ଣ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଚନ୍ଦ୍ର, କି ମାଙ୍କର ଏଇ ପୀଠରୁ ଏକ ମାଛ, ପୋଡା ମାଛ ଭୋଗ ହୁଏ, ଯାହା କଟକର ପ୍ରାୟ ସମସ୍ତ
ପ୍ରାୟ ସବୁ ପୀଠମାନଙ୍କୁ ସେମାନେ ଉପହାର ମାଙ୍କର ପ୍ରସାଦ ସ୍ୱରୂପ ଦିଅନ୍ତି। ଏଠି ଗୋଟେ ଜାଣିଥାନ୍ତୁ, ବୟୋଜ୍ୟେଷ୍ଠ ମୁରବୀ ଥିଲେ, ଯିଏକି ଗ୍ରାମର ପୁରୋହିତ ସ୍ୱର୍ଗତ କୁଳମଣି ଶତପଥୀ। ତାଙ୍କର ପୌରାହିତ୍ୟରେ ମାଙ୍କୁ ସ୍ୱପ୍ନାଦେଶ ଭାବରେ ମା ଏଠି ଆବିର୍ଭାବ ହେଇଛନ୍ତି। ମା ଗୋଟେ ସୁନ୍ଦର ମୁଖା ରୂପରେ ଆବିର୍ଭାବ ହେଇଥିଲେ। ପରେ ମାଙ୍କର ଏଠି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେଇକି ମାଙ୍କର ବିଗ୍ରହରେ ପୂଜା
60 ବର୍ଷ ଆମେ ଆନୁମାନିକ କହୁଛୁ, କିନ୍ତୁ ଯାହା ଲୋକ କଥା ଶୁଣାନ୍ତି ବହୁ ପୂର୍ବ ହେଇଛି 60 ବର୍ଷ।
ପୁନରୁଦ୍ଧାରଟା ହେଇଛି 60 ବର୍ଷ। ତ ଆପଣ ମାନେ ଦେଖୁଥିବେ ମାଙ୍କ କେତେ ସୁନ୍ଦର। ଏଠି ଗୋଟେ କଣ ହୁଏ, ଆମେ ସବୁ ଭାବୁ ମା କାଳୀ ମାନେ ସେ ହେଲେ ଆମିଷ ପ୍ରିୟ।
ଆମିଷ
କିନ୍ତୁ ଆମେ ସେଟା ଜାଣି ରଖନ୍ତୁ, ମା ହେଲେ ସମ୍ପୂର୍ଣ୍ଣ ପରମ ବୈଷ୍ଣବୀ।
ବୈଷ୍ଣବୀ।
ମାଙ୍କ ପାଖରେ ଥିବା ଯୋଉ ଚଣ୍ଡୀ ଚାମୁଣ୍ଡା, ଏମାନେ ହେଲେ ଆମିଷ ଆଉ ଯୋଉଟା ଆମେ ସୁରା ଏଇ ସବୁ ପ୍ରିୟ।
ସମରସ।
ତ ମା ସେମାନଙ୍କ କଥା ହିଁ ବୁଝନ୍ତି। ସେଥିପାଇଁ ମାଙ୍କର ଯେତେବେଳେ ପୂଜା ହୁଏ, ଭିତରେ ମାଙ୍କର ପୂଜା ଗର୍ଭଗୃହରେ ହୁଏ, ଆଉ ବାହାରେ ମାଙ୍କ ପାଇଁ ମାଙ୍କ ଯୋଉ ଚତୁଃପାର୍ଶ୍ୱ ଘେରି ରହିଥିବା ଚଣ୍ଡୀ ଚାମୁଣ୍ଡା, ଭୂତ ପ୍ରେତ ପିଶାଚ ମାନଙ୍କ ପାଇଁ, ସେମାନଙ୍କ ପାଇଁ ସୁରା ଆଉ ପୋଡା ମାଛ, ବିଭିନ୍ନ ପ୍ରକାର ବଳି ଏଇ ସବୁ ଉତ୍ସର୍ଗ କରାଯାଏ, ଯାହାକି କାଳୀ ପୂଜା ସ୍ୱତନ୍ତ୍ର। ଆଉ କାଳୀ ପୂଜା ରାତିରେ ସ୍ୱରାଜ ଭାଇ, ଯଦି କିଏ ଆସିବେ, ଆପଣମାନେ ଆସନ୍ତୁ, ଦେଖିବେ ମାଙ୍କ ଗୋଟେ ବହୁତ ବଡ ଆଳତି ହୁଏ, ବହୁତ ସୁନ୍ଦର ପୂଜା ହୁଏ। ଆଉ ମାଙ୍କ ଜନ୍ମଦିନ ବିଷୟରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାଙ୍କର ଜନ୍ମଦିନ ହେଉଛି ଫଗୁ ଦଶମୀ ଦିନ, ଦୋଳ ଦଶମୀ ଯୋଉ କୁହନ୍ତି, ସେଇଦିନ ତାଙ୍କ ଜନ୍ମଦିନ। ସେଦିନ ମାଙ୍କର ଉପଚାର ପୂଜା ହୁଏ, ଆଉ ଉପଚାର ପୂଜା ହୁଏ ଏବଂ ମାଙ୍କର ଯଜ୍ଞ ବି ହୁଏ, ବିରାଟ ବଡ଼ ଆକାର ହୁଏ, ଖାଇବା ପିଇବା ହୁଏ। 3 ଦିନ ଯାକ ମାଙ୍କର ଭୋଜି ଭାତ ହୁଏ, ଅଷ୍ଟପ୍ରହରୀ ବି ହୁଏ।
କେତେ ପୁରୁଣା ଏ ପୀଠ?
ସେ ଆଜି ତ 54 ବର୍ଷ ହେଇଗଲା।
ଆପଣଙ୍କ ଜାଣିବାରେ?
ହଁ।
ଆପଣ ପୂର୍ବରୁ, ବହୁତ ପୂର୍ବରୁ ଏଠି ପୂଜା
ହଁ, ମୁଁ ପୂଜା କଲିଣି 92 ମସିହାରୁ।
ଆପଣ ପୂର୍ବରୁ?
ଆମ ଅଜା ଥିଲେ ପୁରୋହିତ ଏ ଗାଁର, ସିଏ ଗଲେ ଏଇ 2012 ମସିହାରେ ଗଲେ।
ମାଙ୍କ ପାଖରେ ଯାହା ମାନସିକ ପୂରଣ
ପୁରା ହଁ, ସବୁ କାମ ହୁଏ। ଜର ହେଲେ ମାଙ୍କର ଖଣ୍ଡା ଖଡଗ ଅଛି, ଖଡଗ ପାଣି ଦିଆ ହୁଏ। ଆଉ ଏ ଖଡଗ ଗଲେ ସେ ଆମ ପୀଠ ଆମର ସେ ଯୋଉ ମୃନ୍ମୟ ମାଟି ମୂର୍ତ୍ତି ହୁଏ ଦୁର୍ଗାର କାଳୀ ପୂଜା, ଏବଂ କଟକର ଯେତେ ମନ୍ଦିର କାଳୀ ମନ୍ଦିର, ସବୁ ମନ୍ଦିରକୁ ଆମର ଏଠୁ ମାଛ ଯାଏ, ପୋଡା ମାଛ।
ପୋଡା ମାଛ ଯାଏ?
ହଁ, ସବୁ ମନ୍ଦିରକୁ।
ସେଠି ହେଲେ ସେଠି କଣ ହୁଏ?
ସେ ଭୋଗ ଲାଗି ହୁଏ, ସବୁ ମନ୍ଦିରକୁ ଲାଗେ, ଦାଣ୍ଡରେ ଭୋଗ ଦିଏ।
ପୋଡା ମାଛ ମାଙ୍କ ପାଖରେ ଭୋଗ ହୁଏ।
ହଁ।
କହୁଥିଲେ ପୂଜକ ମହାଶୟ ଯାହା କହୁଥିଲେ କି ଫଗୁ ଦଶମୀ ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ବା ଜନ୍ମ ଦିବସ, ସେଇଦିନଠାରୁ ଅଷ୍ଟପ୍ରହରୀ, ପାଲା ସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସେଇ ମାଙ୍କ ପାଖରେ ଜାଣନ୍ତୁ, ମା ହେଲେ ହରିବଲ୍ଲଭା। ମାଙ୍କ ପାଖରେ ଯେତେ ହରିନାମ ଇଏ ହବ ମା। ଆଉ ଏଇଠି ଗୋଟେ ସ୍ୱତନ୍ତ୍ର ଭାବେ ଦେଖନ୍ତୁ, ମାଙ୍କ ପାଖରେ ଯେତେବେଳେ ଅଷ୍ଟପ୍ରହରୀ ହୁଏ ଆଉ ହରିନାମ ସଂକୀର୍ତ୍ତନ ହୁଏ, ମାଙ୍କର ମୁଖମଣ୍ଡଳ ଜ୍ୟୋତି ଆଭା ଆହୁରି ଦ୍ୱିଗୁଣିତ ହୋଇଯାଏ, ଶତଗୁଣ ଭାବେ ମାଙ୍କର ନେତ୍ର ଦିବ୍ୟ ଦର୍ଶନ ମିଳେ।
ନେତ୍ର ଦିବ୍ୟ ଦର୍ଶନ ମିଳେ।
ଆଉ ମାଙ୍କର ଯେତେବେଳେ ଅନ୍ଧାର ସମ୍ପୂର୍ଣ୍ଣ ହେଇ ଯେତେବେଳେ ମହା ଆଳତୀଟି ହୁଏ, ବହୁତ ସୁନ୍ଦର ଲାଗନ୍ତି ମା, ବହୁତ ଭୟଭୀତ ବି ଲାଗନ୍ତି। ଯାହାକୁ ଭୟ ତ ମା ତ କରାଳ ବଦନା, ଭୟ ବି ଲାଗିବେ, କିନ୍ତୁ ମା ସନ୍ତାନ ବତ୍ସଳା, ସେଥିପାଇଁ ତ ସେ ମା କାଳୀ। ଆଉ ଆପଣ ମାନେ ଦର୍ଶନ କଲେ, ଆପଣ ମାନେ ଆସନ୍ତୁ ଯୋବ୍ରାର ମଲ୍ଲା ସାହି ଭିତରେ।
ତେଣୁ ସମସ୍ତଙ୍କୁ ପୀଠର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ, ଦର୍ଶନ କରନ୍ତୁ। ନିଜ ସ୍ୱଚକ୍ଷୁରେ ଦର୍ଶନ ନ କଲେ ବୋଧେ ଆପଣଙ୍କର ଗୋଟେ ଭକ୍ତିର ଶକ୍ତି କୋଉଠି ନା କୋଉଠି ଅଧୁରା ରହିଯିବ।
ଆଉ ଗୋଟେ ଭାଇ ବହୁତ ସୁନ୍ଦର କଥା, ଆମେ ଭିଡିଓ କଲା ବେଳେ ଦେଖିବେ ମାଙ୍କର ମସ୍ତକରୁ ପୁଷ୍ପଟି ସ୍ୱତଃପ୍ରବୃତ୍ତ ଭାବେ ଗଳୁଛି, ଯାହାକି ଆମ ପ୍ରତି ଗୋଟେ ଭକ୍ତିର ଆଶୀର୍ବାଦ ମାଙ୍କର ରହିଲା, ଯାହା ମାଙ୍କ ପ୍ରତ୍ୟହ ଅନୁଭୂତି ଆମେ ଆଜି ନେଇକି ସାଉଁଟିକି ଯାଉଛୁ।
ଝରି ପଡୁଛି। ଆଶୀର୍ବାଦ କହିଲେ ବି ଚଳେ।
ଆପଣ ମାନେ ମଧ୍ୟ ଆସନ୍ତୁ ଥରେ, ଆପଣ ମାନେ ଆସନ୍ତୁ, ବିଶ୍ୱାସ ସହ ମାଙ୍କୁ ଥରେ ଦେଖନ୍ତୁ, ଜାଣନ୍ତୁ, ମା କିଛି ମାଗନ୍ତୁ, ମା କଣ ଫେରେଇଦବ?
ତେବେ ଚନ୍ଦ୍ର, ମାଙ୍କର ଦର୍ଶନ ତ ଆପଣ ମାନେ ସମସ୍ତେ ଆମେ କରେଇଲୁ, ଦେଖିଲୁ, ଆଉ ଆପଣଙ୍କୁ ଅନୁରୋଧ କରୁଛୁ ଆସନ୍ତୁ। ତେବେ ଆଗାମୀ ସମୟରେ ମାଙ୍କର କାଳୀପୀଠଙ୍କରୁ ଏକ ନୂତନ ସାହିରୁ ଆମେ ଦେଖୁ ମାଙ୍କର କଣ ରହିଛି ସ୍ୱତନ୍ତ୍ରତା, ମହିମା, ଆଉ ରହିଛି କଣ ରହିଛି ସେଟାର ପୂଜା ବିଧି। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ସରାଜ କେଶରୀ, ଆସୁଛୁ ଆପଣଙ୍କ ସାହିକୁ।
ମୁଁ ଚନ୍ଦ୍ରପ୍ରକାଶ। ଆସୁଛୁ
ନମସ୍କାର।